ରାସ୍ତା ଉପରେ ଜରୁରୀକାଳୀନ ଅବତରଣ ବା ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ହେଲିକପ୍ଟର। ଭାଙ୍ଗିଗଲା ହେଲିକପ୍ଟରର ଫ୍ୟାନ୍ ଆଉ ଲାଞ୍ଜ, କିନ୍ତୁ ବଞ୍ଚିଗଲେ ପାଇଲଟ ଓ ଏଥିରେ ଥିବା ଯାତ୍ରୀ। ଆସନ୍ତୁ ଜାଣିବା ପୁରା ଖବର। ଉତ୍ତରାଖଣ୍ଡ କେଦାରନାଥ ଦର୍ଶନ ପାଇଁ ବଢ଼ାସୁକୁ ଉଡ଼ାଣ ଭରିଥିଲା ଏକ ଘରୋଇ ହେଲିକପ୍ଟର। ଉଡ଼ାଣ ଭରିବାର ମାତ୍ର କିଛି ମିନିଟ ପରେ ଏଥିରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ହେଲିକପ୍ଟର ଉପରୁ ଧୀରେ ଧୀରେ ନିୟନ୍ତ୍ରଣ ହରାଇ ବସିଥିଲେ ପାଇଲଟ। ସ୍ଥିତି ଏତେ ଜଟିଳ ହୋଇଥିଲା ଯେ ପାଖ ପଡ଼ିଆ ଭିତରକୁ ମଧ୍ୟ ନେବାରେ ଅକ୍ଷମ ହୋଇଥିଲେ ପାଇଲଟ। ତେଣୁ ବାଧ୍ୟ ହୋଇ ନିଜ କୌଶଳ ଲଗାଇ ରୁଦ୍ରପ୍ରୟାଗ ରାଜପଥରେ ଜରୁରୀକାଳୀନ ଅବତରଣ କରିଥିଲେ। ଏହି ସମୟରେ ହେଲିକପ୍ଟରରେ ୫ ଜଣ ଯାତ୍ରୀ ବସିଥିଲେ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ରାସ୍ତା ଉପରେ ହାର୍ଡ ଲ୍ୟାଣ୍ଡିଂ ଫଳରେ ହେଲିକପ୍ଟରର ପଛ ଭାଗ କ୍ଷତି ହେବା ସହିତ ଏହାର ଫ୍ୟାନ୍ ବି ନଷ୍ଟ ହୋଇଯାଇଛି। ଏହି ସମୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାର୍ ସହିତ ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ତୁରନ୍ତ ରୁଦ୍ରପ୍ରୟାଗ ପୋଲିସ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଉଦ୍ଧାରକାରୀ ଦଳ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଛି। ରାସ୍ତା ଉପରେ ଚପରଟି ପଡ଼ି ରହିଥିବା କାରଣରୁ ସେଠାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପରେ କ୍ରେନ୍ ସାହାଯ୍ୟରେ ଏହାକୁ ରାସ୍ତା କଡ଼କୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଯାଇ ଚଳାଚଳ ସ୍ୱାଭାବିକ ହୋଇଥିଲା।
7 जून 2025 को लगभग 1 बजे କେଷ୍ଟ୍ରେଲ एविएशन कंपनी का हेलीकॉप्टर जब वो बड़ासू के अपने बेस से टेक ऑफ हो रहा था, तो उसमें कुछ तकनीकी खराबी आ गई, जिसकी वजह से वो टेक ऑफ होते ही जो हमारी नेशनल हाईवे है उस पर लैंड हो गया, जिसमें 5 यात्री थे और एक पायलट था। पायलट को इंजरी हुई है और बाकी जो 5 यात्री उसमें सवार थे वो सभी सुरक्षित हैं।
ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିବା ମାତ୍ରେ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ କର୍ତ୍ତୃପକ୍ଷ ଏହି ଘଟଣାର ତଦନ୍ତ କରି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟକୁ ରିପୋର୍ଟ କରିବାକୁ କହିଛନ୍ତି। ଚାରିଧାମ ଯାତ୍ରା ଆରମ୍ଭ ହେବା ପରଠାରୁ ଏହା ଚତୁର୍ଥ ହେଲିକପ୍ଟର ଦୁର୍ଘଟଣା। ପୂର୍ବରୁ ମଧ୍ୟ କେଦାରନାଥ ହେଲିପ୍ୟାଡ୍ ନିକଟରେ ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା, ଯେଉଁଥିରେ 2 ଜଣ ଏମ୍ସ ଡାକ୍ତର ଏବଂ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ପ୍ରଶାସନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।